ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଅର୍ଥାତ୍ ଆମେ ତ୍ରିନେତ୍ରଯୁକ୍ତ ଭଗବାନ ଶଙ୍କରଙ୍କୁ ପୂଜା କରୁଛୁ, ଯିଏ ପ୍ରତ୍ୟେକ ନିଶ୍ୱାସରେ ଜୀବନ ଶକ୍ତିର ସଞ୍ଚାର କରିଥାନ୍ତି। ସମଗ୍ର ବିଶ୍ୱର ପାଳନ ପୋଷଣ ନିଜ ଶକ୍ତି ମାଧ୍ୟମରେ କରୁଛନ୍ତି। ସେ ଆମକୁ ସଂସାରର ସବୁ ମୃତ୍ୟୁର ବନ୍ଧନରୁ ମୁକ୍ତ କରନ୍ତୁ, ଯାହାଦ୍ୱାରା ଆମେ ମୋକ୍ଷ ପ୍ରାପ୍ତି ହେବା। ପ୍ରଭୁ ଶିବଶଙ୍କର ଆମକୁ ସବୁ ରୋଗଶୋକରୁ ମୁକ୍ତ ରଖନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଏକ ଜୀବନ ରକ୍ଷକ ମନ୍ତ୍ର ମଧ୍ୟ କୁହାଯାଏ। ଆଜି ମହାଶିବରାତ୍ରି, ଶିବ ଭକ୍ତଙ୍କ ପାଇଁ ଏକ ବିରାଟ ଦିନ। ହିନ୍ଦୁମାନେ ଖୁବ୍ ନିଷ୍ଠାର ସହ ଶିବରାତ୍ରି ବ୍ରତ ରଖିଥାନ୍ତି। ବିଶ୍ୱାସ ରହିଛି, ଶିବରାତ୍ରିରେ ମହାଦେବଙ୍କ ଉପାସନା କରିବା ଦ୍ୱାରା ସବୁ ମନୋବାଞ୍ଛା ପୂରଣ ହୋଇଥାଏ। କିନ୍ତୁ ଏଥରକ କରୋନା କଟକଣା ମଧ୍ୟରେ ଭକ୍ତ ପାଳୁଛନ୍ତି ମହାଶିବରାତ୍ରି। କେତେକ ସ୍ଥାନରେ ମନ୍ଦିରକୁ ଯାଇ ଦର୍ଶନ କରିବାକୁ ଅନୁମତି ଥିଲେ ବି ଗହଳିକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏଣୁ ଶ୍ରଦ୍ଧାଳୁମାନେ ଆଜି ନିଜ ନିଜ ଘରେ ହିଁ ପାଳୁଛନ୍ତି ମହାଶିବରାତ୍ରି। ଅବଶ୍ୟ କେତେକ ସ୍ଥାନରେ କଟକଣା ମଧ୍ୟରେ ଭକ୍ତମାନେ ମନ୍ଦିରକୁ ମଧ୍ୟ ଯାଉଛନ୍ତି। କିଏ ଶିବଲିଙ୍ଗ ଉପରେ ଜଳଲାଗି କରୁଛି ତ ଆଉ କିଏ ଦୀପ ଜାଳି ନିଜ ମନର କଥା ମହାଦେବଙ୍କୁ ଜଣାଉଛି। ଆଜି ଅନେକ ଭକ୍ତ ରାତି ଉଜାଗର ରହି ଜାଗର ଜାଳିବେ। ପୁଣି କିଏ ମହାଦୀପ ଉଠିବା ପରେ ଉପବାସ ଭାଙ୍ଗିବେ। ରାତ୍ରର ଶେଷ ପ୍ରହର ପରେ ଭେଟ ହୁଏ ହରି ଓ ହରଙ୍କର। ତେଣୁ ଶିବରାତ୍ରିର ଅନେକ ମହତ୍ତ୍ୱ ରହିଛି। ତେବେ ଆଜିର ଦିନରେ ଆସନ୍ତୁ ଦେଖିବା ଓଡ଼ିଶାର ବିଭିନ୍ନ ପ୍ରମୁଖ ଶୈବପୀଠରେ କେମିତି ଚାଲିଛି ଜାଗର ଯାତ୍ରା। Bureau report, K News Odisha.